ଉମରକୋଟରେ ବାଣ ବୋଝେଇ ଦୁଇ ପିକଅପ୍ ଭ୍ୟାନ୍ ଜବତ। ଯାହା ବର୍ତ୍ତମାନର ବଡ଼ ଖବର ବା ତାଜା ଖବର ମିଳୁଛି ନବରଙ୍ଗପୁର ଉମରକୋଟରୁ। ଉମରକୋଟ ଜିଲ୍ଲା ପୌର ପରିଷଦ ଅନ୍ତର୍ଗତ ଡିଏନ୍କେ ପୋଲିସର ଚଢ଼ଉ ଏବଂ ବଡ଼ ସଫଳତା ମିଳିଛି। ବେଆଇନ ଭାବେ ବାଣ କାରବାର କରୁଥିବା ଦୁଇ ପିକଅପ୍ ଭ୍ୟାନ୍କୁ ଜବତ କରିଛି। ବେଆଇନ ବାଣ ଜବତ କରିଛି ଏବଂ ତା ସହିତ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରିଛି ଉମରକୋଟ ପୋଲିସ। ଯାହା ବର୍ତ୍ତମାନର ବଡ଼ ଖବର ଆମକୁ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମନୋଜ ହାଲଦାର। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦ ଅନ୍ତର୍ଗତ ଡିଏନ୍କେ ପୋଲିସର ଚଢ଼ଉ ଏବଂ ଦୁଇ ପିକଅପ୍ ଗାଡ଼ି ଜବତ, ଯେଉଁଥିରେ କି ବେଆଇନ ବାଣ ଥିଲା। ତେବେ ଏଥିରେ ସମ୍ପୃକ୍ତ ଦୁଇ ବ୍ୟକ୍ତିକୁ ମଧ୍ୟ ଗିରଫ କରିଛନ୍ତି ପୋଲିସ। ପୋଲିସ ପକ୍ଷରୁ ଯାହା ସୂଚନା ମିଳୁଛି, ଜଣେ ଉମରକୋଟ ଡିଏନ୍କେର ପ୍ରତାପ ଚନ୍ଦ୍ର ଶାହ ଏବଂ ଅନ୍ୟ ଜଣେ ହେଉଛନ୍ତି ବିଜୟ ମଲ୍ଲିକ। ସୂଚନା ଅନୁଯାୟୀ, ବେଆଇନ ବାଣ ରଖିଥିବା ଖବର ପାଇ ଉମରକୋଟ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶୁଭେନ୍ଦୁ କୁମାର ଶବର, ଥାନା ଆଇଆଇସି ବିପିନ କୁମାର ବାଗ, ଏଏସ୍ଆଇ ଅକ୍ଷୟ କୁମାର ମିଶ୍ର ଏବଂ ସ୍ୱତନ୍ତ୍ର ଟିମ୍ ଏହି ବାଣ ଗୋଦାମ ଉପରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ ପ୍ରତାପ ଚନ୍ଦ୍ର ଶାହ ଓ ପୋଲିସ ମଧ୍ୟରେ ଯୁକ୍ତିତର୍କ ଦେଖିବାକୁ ମିଳିଥିଲା। କିନ୍ତୁ ପୋଲିସ କୌଣସି କଥା ନ ଶୁଣି ଏବଂ ଗୋଦାମର ଘର ଭିତରେ ତଲାସି କରି ପ୍ରାୟ ଦୁଇ ପିକଅପ୍ ଭ୍ୟାନ୍ ବେଆଇନ ବାଣ ଜବତ କରିଛନ୍ତି। ପରେ ପୋଲିସ ଉଭୟ ପ୍ରତାପ ଚନ୍ଦ୍ର ଶାହ ଓ ବିଜୟ ମଲ୍ଲିକକୁ ଅଟକ ରଖି ଅଧିକ ସୂଚନା ପାଇଁ ପଚରାଉଚରା କରୁଥିବା ଦେଖିବାକୁ ମିଳିଛି। ବିନା ଅନୁମତିରେ ଅଧିକ ପରିମାଣର ବାଣ ରଖିବା ଏବଂ ବ୍ୟବସାୟ କରିବା ବେଆଇନ ତଥା ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ଉମରକୋଟ ପୋଲିସ। ଉମରକୋଟରୁ ମନୋଜ ହାଲଦାରଙ୍କ ରିପୋର୍ଟ, ନିରପେକ୍ଷ।